ଅନୁଭବ ମହାନ୍ତି ଟ୍ୱିଟ୍ କରି କିଛି କହିଛନ୍ତି, ଅଳ୍ପ ସମୟରେ ଖେଳ ଖତମ। ଏହାର କ'ଣ ତାକୁ ଏବେ ବୁଝିନେବା। ମରିବା ପାଇଁ ଅଳ୍ପ ସମୟ ଆବଶ୍ୟକତା ପଡ଼େ। ଅଳ୍ପ ସମୟରେ ଖେଳ ଖତମ ବି ହୋଇଯାଇପାରେ। ହେଲେ ସେହି ଅଳ୍ପ ସମୟରେ ଅଧିକା ସାହସ ଦରକାର। ଯାହା ପାଖରେ ସାହସ ନଥାଏ, କେବେ ସେ ମରିପାରେ ନାହିଁ। ଆଉ ମରିଗଲା ପରେ ପଶ୍ଚାତାପ କରେ କି ତା ପାଖରେ ଆଉ କିଛି ବିକଳ୍ପ ବି ନଥାଏ। ତଥା ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ତାଙ୍କ ଟ୍ୱିଟ୍ରେ ନେଇ ଏବେ ଜୋରଦାର ଚର୍ଚ୍ଚାରେ ଆରମ୍ଭ ରହିଛନ୍ତି। ଆତ୍ମହତ୍ୟାକୁ ନେଇ ସେ ଏଭଳି ଟ୍ୱିଟ୍ କରି କହିଛନ୍ତି। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅନୁଭବ ମହାନ୍ତି। ଅନୁଭବଙ୍କ ଏହି ଟ୍ୱିଟ୍ରେ ଏବେ ସବୁ ଯୁବପିଢ଼ି ପାଇଁ ପ୍ରେରଣା ପାଲଟି ଯାଇଛି। ସାରା ଓଡ଼ିଶାରେ ଅଲିଉଡ଼ ଭାଇଜାନଙ୍କ ଜବରଦସ୍ତ ଫ୍ୟାନ୍ସ ଫଲୋଇଂ ରହିଛି। ଆଉ ସେହି ଫ୍ୟାନ୍ମାନଙ୍କ ପାଇଁ ଏମିତି କିଛି ସଜେସନ୍ ଦେଇଛନ୍ତି ଓଡ଼ିଶା ସିନେମାର ମହାନାୟକ ଅନୁଭବ ମହାନ୍ତି। ବ୍ୟକ୍ତିଗତ ଜୀବନ ଠିକ୍ରେ ଚାଲିନଥିଲେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ତତ୍ପର ରହିଥାନ୍ତି। ତେଣୁ ଆଜିର ଦୁନିଆରେ ଜୀବନ ହାରି ଦେଉଥିବା ଯୁବପିଢ଼ିମାନଙ୍କୁ ତାଙ୍କ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଅନୁଭବ କହିଛନ୍ତି ଯେ ମରିବା ପାଇଁ ବହୁତ ସାହସ ଆବଶ୍ୟକ ପଡ଼େ। ବିନା ସାହସରେ କେହି ମରିପାରେ ନାହିଁ। ଅଳ୍ପ ସମୟରେ ଖୁବ୍ ଖେଳ ଖତମ ହୋଇଯାଇପାରେ, ହେଲେ ମରିଗଲା ପରେ କିନ୍ତୁ ସବୁ ସାହସ ପାଣି ଫୋଟକାରେ ପରିଣତ ହେଇଯାଏ। ସବୁକିଛି ନିମିଷକେ ବୃଥା ହୋଇଯାଏ। ସବୁକିଛି ଏପଟେ ସେପଟେ ହେଇଯାଏ। ଯାହାର ସମାଧାନ ପାଇଁ ଏମିତି ନିଷ୍ପତ୍ତି ନିଆଯାଇଥାଏ, ତାହା ଅଡୁଆ ସୂତା ପରି ଆହୁରି ଛନ୍ଦି ହୋଇ ରହିଥାଏ। ଏହାପରେ ଅନୁଭବ ଆହୁରି କହିଛନ୍ତି ଯେ ଆତ୍ମହତ୍ୟା ପରେ ତୁମେ ସିନା ମରିଯିବ, ଏ ଦୁନିଆ ଛାଡ଼ି ଉପରକୁ ଚାଲିଯିବ, ହେଲେ ତୁମ ବାପା ମା ଉପରେ ଆଶା କରିବା ବାପା ମା ଅଧିକ କଷ୍ଟ ପାଇବେ। ପ୍ରତି ସେକେଣ୍ଡ ବଞ୍ଚି ଥାଉ ଥାଉ ମୃତ୍ୟୁର ଅନୁଭବ କରିବେ ତୁମ ପରିବାର। ତୁମର ଅଳ୍ପ ସମୟ ସାହା ପାଇଁ ମା ବାପା ବେସାହାରା ପାଲଟିଯିବେ। ଏହାପରେ ଆତ୍ମହତ୍ୟା ଭଳି ପଦକ୍ଷେପ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ଆହ୍ୱାନ ଦେଇଛନ୍ତି ଅନୁଭବ ମହାନ୍ତି। ମୃତ୍ୟୁ ସାମ୍ନାରେ ଆତ୍ମସମର୍ପଣ ନକରି ଜୀବନର ସବୁ ବାଧା ବିଘ୍ନ ଏଡ଼ାଇ ଜୀବନ ଯୁଦ୍ଧରେ ବିଜୟ ହାସଲ କରିବା। ଆଉ ଏଥିରେ ଯଦି ମୁଁ ଭୁଲ, ତାହେଲେ ମୋତେ ସଂଶୋଧନ କର କେହି ଟ୍ୱିଟ୍ କରିକି। ତେବେ ସାଂସଦ ଅନୁଭବ ଏମିତି ପ୍ରେରଣା ଟ୍ୱିଟ୍ ସବୁ ଯୁବପିଢ଼ିକୁ ଦେଇଛନ୍ତି। ଆପଣ ଯଦି ବି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।